ସର୍ବପ୍ରଥମେ ଏହି ରେଡ୍ କଲର ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଏହି ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଆପଣ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଦେନ୍ ଆପଣ ଭିଡ଼ିଓ ଲିଷ୍ଟ ଯାଇ ରିସେଣ୍ଟ ଭିଡ଼ିଓ ସବୁ ଚେକ୍ କରିପାରିବେ, ନଚେତ୍ ପ୍ଲେ ଲିଷ୍ଟ ଯାଇ ମଧ୍ୟ ଡିଫରେଣ୍ଟ ପ୍ଲେ ଲିଷ୍ଟ ଚେକ୍ କରି ଆପଣ ନିଜ ପସନ୍ଦ ମୁତାବକ ଭିଡ଼ିଓକୁ ଦେଖିପାରିବେ।
ନମସ୍କାର, ମୁଁ ନିରଞ୍ଜନ, ଦକ୍ଷତା ଇନଷ୍ଟିଚ୍ୟୁଟ୍ର ଏହି ଅନଲାଇନ୍ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ବୀଜଗଣିତର ଦ୍ୱିତୀୟଅଧ୍ୟାୟରେ ଥିବା ଦ୍ୱିଘାତୀ ସମୀକରଣର ଅନୁଶୀଳନୀ 2ର ଏର 4 ନମ୍ବରର VIII ଠୁ X number ପର୍ଯ୍ୟନ୍ତ ସମାଧାନ କରିବା। ତ ଆଜିର ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ବୁଝାଯାଇଛି, ବହୁତ ସରଳ ଆଉ ପ୍ରାଞ୍ଜଳ ଭାବରେ ବୁଝିବା ପାଇଁ ମୁଁ ଚେଷ୍ଟା କରିଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଦେଖ ପିଲେ, ଯୋଉ ଫାର୍ଷ୍ଟ କ୍ୱେଶ୍ଚନ ମୁଁ ଲେଖିଛି ଏଠି VIII ର 3a square x square plus 8abx plus 4b square is equal 0 ଅଛି। ଠିକ ଅଛି, ତ ଆକୁ ଆମେ କ'ଣ କରିବା? ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା। ତ ଦେଖ ପିଲେ, ଏଇଠି ଆମେ କ'ଣ କରିବା? ୟାକୁ ଯଦି ଏଇ ଯୋଉ 3 ଦ୍ୱାରା ଯଦି ଆମେ ଭାଗ କରିଦେବା, ତ ସମୀକରଣଟା କ'ଣ କରିବା? ଯଦି ପୁରାପୁରି 3ରେ ଭାଗ କରିବା, ତ ଏଇଟା ବାଇ 3 ହେଇଯିବ, ଏଇଟା ମଧ୍ୟ ବାଇ 3 ହେଇଯିବ, ଏଇଟା ମଧ୍ୟ ବାଇ 3 ହେଇଯିବ। ଠିକ ଅଛି, ତ ଏଇଠି କ'ଣ ହେଇଯିବ? 3କୁ 3 କ୍ୟାନସେଲ ହେଲା ପରେ ବାକି ଯୋଉ ଯାହା ବଳିବ ଏ ସ୍କୋୟାର ଏକ୍ସ ସ୍କୋୟାର, ତ ଆକୁ ଆମେ କ'ଣ କରିପାରିବା? ପୂର୍ଣ୍ଣ ବର୍ଗ ପରିଣତ କରି ସମାଧାନ କରିପାରିବା। ତ ଦେଖ, ଏଠି ପ୍ରଥମେ କ'ଣ କରିବା? ଏଠି ଲେଖିଦେବା 3 a square x square plus 8 abx is equal, ଏଟା କ'ଣ କରିବା? 4 ବି ସ୍କୋୟାରଟା ବାହାରୁ ବାହାର କରିଦେବା, ପାର୍ଶ୍ୱ ପରିବର୍ତ୍ତନ କରିଦେବା, ମାଇନସ୍ 4 ବି ସ୍କୋୟାର ହେଇଯିବ। ଏବେ ଦେଖ କ'ଣ କରିବା, ଲେଖିଦେବା ଉଭୟ ପାର୍ଶ୍ୱରେ 3 ଦ୍ୱାରା ଭାଗ କଲେ। ତ ଯଦି ଆମେ 3 ଦ୍ୱାରା ଭାଗ କରିବା ତାହେଲେ କ'ଣ ହେଇଯିବ ଦେଖ, ତ ଇଏ ହେଇଯିବ 3 a square x square by 3 ହେଇଯିବ, ଦେନ୍ 8 abx by 3 ହେଇଯିବ is equal to minus 4 b square by 3 ହେଇଯିବ। ଠିକ ଅଛି, ତ ଏଇଠି ଦେଖ ପିଲେ କ'ଣ ହେଲା, ବର୍ତ୍ତମାନ 3 କୁ 3 କ୍ୟାନସେଲ ହେଲା, ରହିଲା କେତେ? A square x square, then plus କ'ଣ ରହିବ? 8 abx by 3 is equal to minus 4 b square by 3। ଏବେ ଦେଖ ପିଲେ କ'ଣ କରିବା, ଆକୁ ଆମେ a square plus 2ab plus b square ଅନୁସାରେ ଆକୁ ଭାଙ୍ଗିବା। ତ ଇଏ କ'ଣ ହେଇଯିବ ଦେଖ, a x ର ସ୍କୋୟାର ହେଲା, ଦେନ୍ ପ୍ଲସ୍ ମଝିରେ କ'ଣ ରହିବ? 2ab ରହିବ, ତ 2a କେତେ ହେଲା? Ax ହେଲା, ଇଣ୍ଟୁ କେତେ ହବ ଏଠି? ଏଇଠି କେତେ ଗୁଣିଲେ ୟା ସହିତ ସମାନ ହବ। ତ ଏଇଠି ଆମେ କେମିତି ବାହାର କରିବା ୟାକୁ? ତ 8 abx by 3 ଅଛି, ତ ଏଇଠି କ'ଣ କରିବା? ହରଣ ଏତିକି କରିଦେବା, ହରଣ ଏତିକି ବା ଗୁଣନ କ'ଣ ହେଇଯିବ? 1 ବାଇ 2ax ହେଇଯିବ। ତ ଏଠି କ'ଣ ଦେଖ, x x cancel ହେଲା, a କୁ a cancel ହେଲା, 2 1 2, 2 ଚଉକ 8 ହେଲା, ତ କେତେ ରହିଲା ବଳକା? 4 ବି ବାଇ 3 ରହିଲା। ତ ଅର୍ଥ ଏଠି କେତେ ରହିବ? 4 ବି ବାଇ 3 ହେଇଯିବ। ଠିକ ଅଛି, ତ ଇଏ ହେଲା 2ab, ବର୍ତ୍ତମାନ ବି ପାର୍ଟ ଜଣା ପଡ଼ିଲା କେତେ? 4 ବି ବାଇ 3, ତ ପ୍ଲସ୍ କେତେ ହେଇଯିବ? 4 ବି ବାଇ 3 ର ହୋଲ୍ ସ୍କୋୟାର ହେଇଯିବ, is equal କେତେ? ମାଇନସ୍ 4 ବି ସ୍କୋୟାର ବାଇ 3 ଥିଲା, ତାପରେ କ'ଣ ହବ? ଯେହେତୁ ଏପଟେ ଆମେ 4 ବି ବାଇ 3 ର ହୋଲ୍ ସ୍କୋୟାର ମିଶେଇଲେ, ତ ଏଇଠି ମଧ୍ୟ କେତେ ହେଇଯିବ? 4 ବି ବାଇ 3 ର ହୋଲ୍ ସ୍କୋୟାର ଆମେ ଏଠି ମିଶେଇବା। ତ ୟାକୁ ଲିଭେଇ ଦେବା ପ୍ରଥମେ। ଠିକ ଅଛି, ତାକୁ ଲିଭେଇଲେ କ'ଣ ଦେଖ ଏଠି। ଠିକ ଅଛି, ତ ୟାକୁ ଆମେ ଲିଭେଇ ଦେଲେ। ଏଇଠି ଦେଖ ତାପରେ କ'ଣ ହବ? ବର୍ତ୍ତମାନ ଇଏ ଯୋଉ ପାର୍ଟଟା ଦେଖ ପିଲେ, ଏଠି କ'ଣ ହେଲା? A square plus 2ab plus b square ହେଲା, ତ ଏଠି କ'ଣ ହେଇଯିବ? ଇଏ a x plus 4 b by 3 ର ଏତିକି ର ହୋଲ୍ ସ୍କୋୟାର ହେଇଯିବ ବର୍ତ୍ତମାନ। ତ ଏଇ ପାର୍ଟଟା ଆମର କମ୍ପ୍ଲିଟ୍ ହେଲା, ଇକ୍ୱାଲ କ'ଣ ହବ ତାପରେ ଦେଖ, ଏଇଠି ଦେଖ ପିଲେ, ଇଏ କେତେ ଅଛି? ମାଇନସ୍ 4 ବି ସ୍କୋୟାର ବାଇ 3 ପ୍ଲସ୍ ଇଏ କେତେ ହେଇଯିବ? 4 ଚଉକୁ 16 ବି ସ୍କୋୟାର ବାଇ 3 ତିରିକି ଇଏ 9 ହେଇଗଲା। ଠିକ ଅଛି, ୟା ପରେ ଦେଖ କ'ଣ ହବ ଏଇଟା, ତ a x plus 4 b by 3 ଏତିକି ର ହୋଲ୍ ସ୍କୋୟାର is equal କ'ଣ ହେଇଯିବ? ବର୍ତ୍ତମାନ ଆକୁ ଯଦି ଆମେ ମିଶ୍ରଣ କରିବା, ତ ଇଏ 9 3 କେତେ? 9 9 ହେଇଯିବ, ତ 9କୁ 3 ଡିଭାଇଡ଼ କଲେ 3 ହେଲା, ତ 4 ତିରିକି ମାଇନସ୍ 12 ବି ସ୍କୋୟାର ପ୍ଲସ୍ ଇଏ ହେଇଯିବ କେତେ? 16 ବି ସ୍କୋୟାର। ଠିକ ଅଛି, ତ ଏଇଠୁ ଆମେ ପୁଣି କଣ୍ଟିନ୍ୟୁ କରିବା। ଦେଖ ତାପରେ କ'ଣ ହବ ନା a x plus 4 b by 3 ର ହୋଲ୍ ସ୍କୋୟାର is equal କ'ଣ ଯିବ ଦେଖ, ଏଠି ଇଏ ହେଲା କେତେ? 12 ପଳେଇଲା, ତାର ହେଲା କେତେ? 4 ରହିବ, ତ 4 ବି ସ୍କୋୟାର ବାଇ 9 ହେଇଯିବ। ବୁଝିପାରିଲ? ଏବେ ଦେଖ କ'ଣ କରିବା, ଇକ୍ୱାଲ ଟୁ a x plus 4 b by 3 is equal କ'ଣ ଯିବ ଦେଖ, ଆର ସ୍କୋୟାର ଥିଲା ଏତିକି ଆସିଲା, ତ ଏତିକି ଯଦି ବାହାର କରିବା ୟାର ବର୍ଗମୂଳ ପଳେଇବା, ଆର ବର୍ଗମୂଳ କେତେ ହେଇଯିବ ଦେଖ, ଇଏ ହେଇଯିବ ପ୍ଲସ୍ ମାଇନସ୍ କେତେ ହେଇଯିବ? 2 ବି ବାଇ 3 ହେଇଯିବ। ଠିକ ଅଛି, ତ 4 ବି ସ୍କୋୟାର ବର୍ଗମୂଳ ହେଲା 2 ବି, 9ର ବର୍ଗମୂଳ ହେଲା 3। ଏବେ ଦେଖ ଆମେ କ'ଣ କରିବା, ଏଇଠି ଗୋଟେ ପ୍ଲସ୍କୁ ନେଇ କରିବା ଆଉ ଗୋଟେ ମାଇନସ୍କୁ ନେଇ କରିବା। ତ ଇଏ କେତେ ଯିବ ଦେଖ, a x plus 4b by 3 equal to 2b by 3। ଆଉ ଗୋଟେ ଗାଟି ପକେଇ ଦେଉଛି ଏଠି ମୁଁ। ତ ଇଏ କେତେ ହେଇଯିବ? ଦେନ୍ a x plus 4b by 3 is equal to minus 2b by 3। ଠିକ ଅଛି। ତ ଏବେ ଦେଖ ପିଲେ କ'ଣ କରିବା। ତ a x is equal to ଏଇଟା ବର୍ତ୍ତମାନ ମାଇନସ୍ କରିବା। ତ କେତେ ହେଇଯିବ? 2b by 3 minus 4b by 3। ତ ଏବେ ଦେଖ କ'ଣ କରିବା। ତ a x is equal to ଇଏ କ'ଣ ଯିବ ଦେଖ, 3 3 ଲସ୍ ଆଉ 3 ପଳେଇ ଆସିଲା। ଏପରେ କ'ଣ ଯିବ? 2b minus 4b ପଳେଇ ଆସିବ। ଏବେ ଦେଖ x is equal to 2b ରୁ 4b ପଳେଇଲା, ଆଉ କେତେ ରହିଲା? ଆଉ ରହିଲା minus 2b by 3। Then x is equal କ'ଣ ହବ? X is equal ଯଦି ଏଇଟା କ'ଣ ହେଇଯିବ? ଏଇଟା ହରଣ 1 ହେଇଯିବ, ହରଣ a ହେଇଯିବ। ତ ହରଣ a Bai ଗୁଣନ କଲେ କ'ଣ ହେଇଯିବ? 1 ବାଇ a ହେଇଯିବ। ତ ମାଇନସ୍ 2b Bai ଏ କେତେ ହେଇଯିବ? ଯଦି ହର ପାଖରେ ଆମେ a ଗୁଣିବା ତ 3 a ହେଇଯିବ। ତ ଇଏ ହେଲା ଗୋଟିଏ ମୂଳ। ଦେନ୍ ଏପଟ ସେଟା କ'ଣ ହବ ଦେଖ, ax is equal ଇଏ କ'ଣ ହବ? ମାଇନସ୍ 2b by 3 minus 4b by 3। ଏବେ କ'ଣ ହବ ଦେଖ, ax is equal to loss ହବ ଆସିଲା କେତେ? 3। ତ ମାଇନସ୍ 2b minus 4b। ଠିକ ଅଛି। ତ ଦେନ୍ ax equal କେତେ ହେଲା? ମାଇନସ୍ 6b by 3। ଆକୁ ଯଦି ଆମେ କ୍ୟାନସେଲ କରିବା କ'ଣ ହବ ଦେଖ, 3 1 3, 3 6, କେତେ ହେଲା? ମାଇନସ୍ 2। ତ ax is equal କେତେ ଆସିଲା? ମାଇନସ୍ କେତେ ଆସିଲା? 2b ଆସିଲା। ତ ମାଇନସ୍ 2b। ଠିକ ଅଛି। ଏବେ କ'ଣ ଦେଖ, ଦେନ୍ x is equal କ'ଣ ହବ? ମାଇନସ୍ 2b by a plus। ତ ଗୋଟେ ଆସିଲା ମାଇନସ୍ 2b by 3 a, ଆଉ ଗୋଟେ ଆସିଲା ମାଇନସ୍ 2b by a। ଠିକ ଅଛି। ତ ଶେଷରେ ଲେଖିଦେବ ଦେୟାରଫର ନିର୍ଣ୍ଣୟ ମୂଳଦ୍ୱୟ କ'ଣ କ'ଣ ଆସିଲା? ମାଇନସ୍ 2b by 3 a O minus 2b by a। ତ ଇଏ ଥିଲା V3I number. ଏବେ ଆମେ ଦେଖିବା IX number. ତ IX number question କ'ଣ ଅଛି ଦେଖ, x square plus ax plus b equal 0। ତ ଦେଖ ପିଲେ, ଯେହେତୁ ଏଠି x square ଅଛି, ତେଣୁ ଇଏ କ'ଣ ପୁରା ପୂର୍ଣ୍ଣବର୍ଗ ହେଇଯାଉଛି। ତ ଏଠି ଆମେ କିଛି ହରଣ କରିବା ଦରକାର ନାହିଁ କି ଗୁଣନ କରିବା ଦରକାର ନାହିଁ, ଆମେ ସହଜରେ କରିବା। ଦେଖ ଏଠି କ'ଣ ହବ, ଏଠି ଦେଖ ପିଲେ କ'ଣ କରିବା। ତ equal x square plus x is equal କ'ଣ କରିବା, ଏ ଯୋଉ ପ୍ଲସ୍ ବି ଅଛି ଆକୁ କ'ଣ କରିବା? ପାର୍ଶ୍ୱ ପରିବର୍ତ୍ତନ କରି ବାହାରୁ ବାହାର କରିଦେବା, ମାଇନସ୍ ବି ହେଲା ଇଏ। ଏବେ ଦେଖ କ'ଣ ହବ, ଏବେ ଆକୁ କ'ଣ କରିବା? A square plus 2ab plus b square ଅନୁସାରେ ଆକୁ ଭାଙ୍ଗିବା। ତ ଇଏ କ'ଣ ହବ ଦେଖ, x square plus ଇଏ କ'ଣ ଯିବ, ଦେନ୍ ମଝିରେ କ'ଣ ହବ? A square plus 2ab ହବ, then x square plus 2 into x ହେଲା। ଠିକ ଅଛି। ଏବେ ବର୍ତ୍ତମାନ ଏଠି କେତେ ପଡ଼ିବ ଦେଖ, ଏଇଟା କେମିତି ଜଣା ପଡ଼ିବ? X Bai କ'ଣ କରିବା? 2x କରିଦେବା। ତ x x divide ହେଲା, ଆଉ କେତେ ରହିଲା? A Bai 2 ରହିଲା। ତ a square plus 2ab ଜଣା ପଡ଼ିଲା। ଦେନ୍ କ'ଣ ହବ? ପ୍ଲସ୍ b square ଅର୍ଥାତ୍ a Bai 2 ର ହୋଲ୍ ସ୍କୋୟାର ହେଲା। ଏବେ is equal କ'ଣ ହବ? ମାଇନସ୍ ବି ଥିଲା, ଦେନ୍ ପ୍ଲସ୍ ଏପଟ ଯେହେତୁ ମିଶା ହେଲା, ତ ଏପଟ ସାଇଡ୍ ତାପରେ ଏଇଟା ମିଶିବା a Bai 2 ର ହୋଲ୍ ସ୍କୋୟାର। ତ ଏଇଟା ମୁଁ ଲିଭେଇ ଦଉଛି। ଠିକ ଅଛି। ଏବେ ଦେଖ ବର୍ତ୍ତମାନ ଏଇଠୁ ଏତିକି ପର୍ଯ୍ୟନ୍ତ ଦେଖ ପିଲା, ଇଏ କ'ଣ ହେଲା? X plus a by 2 ର ହୋଲ୍ ସ୍କୋୟାର ହେଲା। ଠିକ ଅଛି। ଏପଟ ସାଇଡଟା ସେମିତି କ'ଣ ହବ ଦେଖ, ଇଏ ରହିଲା ମାଇନସ୍ ବି ପ୍ଲସ୍ ଇଏ କ'ଣ ହେଲା? A square by 4 ହେଇଗଲା। ଠିକ ଅଛି। ଏବେ ଦେଖ କ'ଣ କରିବା ନା x plus a by 2 ର ହୋଲ୍ ସ୍କୋୟାର is equal ଇଏ କ'ଣ ହେଲା ଦେଖ, 4 କୁ 4 ହେଲା। ବର୍ତ୍ତମାନ ପ୍ରଥମେ ଏଇଟା ଆମେ ଆଗକୁ ନେଇଯିବା, ତ a square minus କ'ଣ ହେଇଯିବ? 4b ହେଇଯିବ। ବୁଝିପାରୁଛ ପିଲେ? ଏଇଟା ମୁଁ ଆଗକୁ ରଖିଥିଲି, ଏଇଟା ପଛରେ ରଖିଥିଲି। ତେଣୁ ଇଏ କ'ଣ ହେଲା? ପ୍ରଥମେ a square ହେଲା, ଦେନ୍ ମାଇନସ୍ 4b ହେଲା। ଏବେ ଦେଖ କ'ଣ କରିବା, x plus a by 2 is equal କ'ଣ ହେଇଯିବ? ଇଏ ବର୍ତ୍ତମାନ ସ୍କୋୟାର ରୁଟ୍ ପଳେଇ ଆସିବ। ତ ଇଏ କେତେ ହେଇଯିବ? ଇଏ ପଳେଇ ଆସିବ plus or minus square root of କେତେ ହେଇଯିବ? A square minus 4b by କେତେ ହେଇଯିବ? ବାଇ 4 ବର୍ଗମୂଳ 2 ପଳେଇ ଆସିବ। ବୁଝିପାରିଲେ ପିଲେ? ଏବେ ଦେଖ ଆମେ କ'ଣ କରିବା, x plus a by 2 is equal କ'ଣ କରିବା? ପ୍ରଥମେ ଗୋଟେ ପ୍ଲସ୍ ନେବା ଆଉ ଗୋଟେ ମାଇନସ୍ ନେବା। ତ ପ୍ଲସ୍ରେ କ'ଣ ହବ ଦେଖ, square root of a square minus 4b by 2, ଆଉ ଗୋଟେ କ'ଣ ହବ ନା x plus a by 2 is equal to ହବ କେତେ ନା minus square root of a square minus 4b by 2। ବୁଝିପାରିଲ? ଏବେ ଦେଖ କ'ଣ କରିବା ନା x is equal to ବର୍ତ୍ତମାନ ଏଇଟାରୁ ଏଇଟା ମାଇନସ୍ କରିବା, ତ କ'ଣ ହେଇଯିବ ଦେଖ। ତ ଏବେ ଦେଖ ଆକୁ ଲେଖିଦେବା, ତ square root of a square minus 4b by 2, ଠିକ ଅଛି, ଦେନ୍ ମାଇନସ୍ କେତେ ହବ? ମାଇନସ୍ a by 2। ଏପଟ ସାଇଡ୍ରେ ଦେଖ କ'ଣ ହବ ନା x is equal to minus square root of a square minus 4b by 2 minus a by 2। ଠିକ ଅଛି। ୟା ପର ଷ୍ଟେପଟା ମୁଁ ବର୍ତ୍ତମାନ ଏଠି ଲେଖି ଦଉଛି। ଇଏ କ'ଣ ହବ ଦେଖ, x is equal to କ'ଣ ପଳେଇ ଆସିବ? X is equal to ବର୍ତ୍ତମାନ 2 2 ଲସାଗୁ 2 ପଳେଇ ଆସିଲା। ଠିକ ଅଛି। ଦେନ୍ ଇଏ ହେଇଯିବ କେତେ? Square root of a square minus 4b minus a, ଠିକ ଅଛି, ମାଇନସ୍ a ଇଏ ଆସିଲା ଗୋଟିଏ। ଦେନ୍ ଏପଟ ସେଟା କ'ଣ ହବ ଦେଖ, ଏଇଠି କ'ଣ ଆସିଲା? 2 2 ଲସାଗୁ 2 ପଳେଇ ଆସିଲା। X is equal ଇଏ କ'ଣ ହେଇଯିବ? 2 2 ଲସାଗୁ 2 ହେଇଗଲା। Then minus square root of a square minus 4b ଇଏ ହେଇଯିବ ମାଇନସ୍ a।
ବୁଝିପାରିଲ ତ? ଇଏ ବର୍ତ୍ତମାନ ଆନ୍ସର କମ୍ପ୍ଲିଟ୍ ହେଇଗଲା। ତ ଏଇଠି ଆମେ ଲେଖିଦେବା, ଦେୟାରଫର ନିର୍ଣ୍ଣୟ ମୂଳଦ୍ୱୟ କ'ଣ କ'ଣ ଆସିଲା? ଗୋଟେ ଆସିଲା square root of a square minus 4b minus a by 2 ଏବଂ ଅନ୍ୟଟା ଆସିଲା କେତେ? Minus square root of a square minus 4b minus a by 2। ତ ଇଏ ଥିଲା ଆମର I X number. ଏବେ ଆମେ ଦେଖିବା ଏକ୍ସ ନମ୍ବର। ଏବେ ଆମେ ଦେଖିବା X number. X number question କ'ଣ ଅଛି ଦେଖ, x square plus bx is equal to a square minus ab। ତ ପୂର୍ବ ନମ୍ବରଟା ଯେମିତି ଆମେ କରିଥିଲେ, କିଛି ଗୁଣାଇ ନଥିଲା କି କିଛି ହରଣ କରାଇ ନଥିଲା, ତ ସେମ୍ ଆମେ ଏଇଟା ବି କରିବା। ତ ଦେଖ କ'ଣ ହବ ଏଠି। ଏବେ ଦେଖ ପିଲେ, ଏକ୍ସ ସ୍କୋୟାର କୁ ଏକ୍ସ ସ୍କୋୟାର ହେଲା। ଏଇଠି ଆମେ କ'ଣ କରିବା? A square plus 2ab plus b square format ରାକୁ ଭାଙ୍ଗିବା। ତ ଇଏ କ'ଣ ଯିବ? ଏକ୍ସ ସ୍କୋୟାର ହେଲା, ଦେନ୍ ମଝିରେ କ'ଣ ହବ ଏଠି? 2 ଇଣ୍ଟୁ ଏକ୍ସ ହେଲା। ଏବେ ଇଣ୍ଟୁ କ'ଣ ରହିବ ଦେଖ ଏଇଠି, ବି ଏକ୍ସ ବାଇ ୟାକୁ କ'ଣ କରିବା? 2x ୟାକୁ ଡିଭାଇଡ୍ କରିଦେବା। ତ ଏକ୍ସ ଏକ୍ସ କଟିଲା, ରହିଲା କେତେ? ବି ବାଇ 2। ତ ଜଣା ପଡ଼ିଲା ଏଠି ବି ବାଇ 2 ରହିବ ଏଠି। Then a square plus 2 ବି ହେଲା, ତାପରେ କ'ଣ ରହିବ? ବି ର ସ୍କୋୟାର, ବି ର ହୋଲ୍ ସ୍କୋୟାର ହେଲା। ଠିକ ଅଛି। ଏବେ ଦେଖ, is equal to a square minus a b ଥିଲା, ଦେନ୍ ଏପଟେ ଯେହେତୁ ବି ବାଇ 2 ର ସ୍କୋୟାର ମିଶା ହେଲା, ତ ଏଇଠି ମଧ୍ୟ ବି ବାଇ 2 ର ହୋଲ୍ ସ୍କୋୟାର ମିଶା ହେଲା। ଠିକ ଅଛି। ୟା ପରେ ଦେଖ କ'ଣ କରିବା। ଏଇଟା ବର୍ତ୍ତମାନ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଇଯିବ, ଅର୍ଥାତ୍ x plus b by 2 ର ହୋଲ୍ ସ୍କୋୟାର ଇକ୍ୱାଲ କେତେ ହବ ଦେଖ ଏଠି, a square minus a b plus b square by 4 ହେଇଗଲା ବର୍ତ୍ତମାନ। ବୁଝିପାରୁଛ କ୍ଲିୟରଲି? ଏବେ ଦେଖ ତାପରେ କ'ଣ ହବ? X plus b by 2 ର ହୋଲ୍ ସ୍କୋୟାର is equal କ'ଣ ହବ ଦେଖ। ଏଇଟାକୁ ଆମେ କ'ଣ କରିବା? ଏଇ ଯୋଉ ଏଠି ଯୋଉ ଭଗ୍ନାଂଶ ଅଛି, ବାଇ 4 ଅଛି, ଆକୁ ସବୁ ଯାକ ମିଶେଇ ଦେବା। ତ ଇଏ କ'ଣ ଯିବ? ଲସାଗୁ 4 ପଳେଇ ଆସିଲା। ଏବେ କ'ଣ ଯିବ? 4 ଏ ସ୍କୋୟାର ମାଇନସ୍ 4 a b plus b square ହେଲା। ଠିକ ଅଛି। ୟା ପରେ ଦେଖ ଆମେ କ'ଣ କରିବା? Is equal x plus b by 2 ର ହୋଲ୍ ସ୍କୋୟାର ଇକ୍ୱାଲ କ'ଣ ଦେଖ, ଏଇ ଯୋଉ 4 ଏ ସ୍କୋୟାର ଅଛି, ଆକୁ ଆମେ କ'ଣ କରିବା? 2 ଏ ର ହୋଲ୍ ସ୍କୋୟାର କରିଦେବା। ଦେନ୍ ମାଇନସ୍ 2 ଇଣ୍ଟୁ ଏଠି କେତେ ହେଇଯିବ? ଏଠି ପୁଣି 2 ଏ କରିଦେବା, ଇଣ୍ଟୁ ବି କରିଦେବା, ପ୍ଲସ୍ ବି ର ହୋଲ୍ ସ୍କୋୟାର କରିଦେବା। ବାଇ କେତେ ହେଲା? ବାଇ 4 ଅଛି ଏଠି। ବୁଝିପାରିଲ ପିଲେ? ଏବେ ଦେଖ ଆମେ କ'ଣ କରିବା। ତ x plus b by 2 ର ହୋଲ୍ ସ୍କୋୟାର is equal କ'ଣ ହବ ଦେଖ। ଏଇଟା ବର୍ତ୍ତମାନ a minus b ର ହୋଲ୍ ସ୍କୋୟାର ହେଲା। ଦେଖୁଛୁ ନା, ଇଏ ହେଲା a square minus 2ab plus b square ଅଛି, ଏ ଫର୍ମାଟରେ ଅଛି। ତ ଇଏ କ'ଣ ହେଲା? 2a minus b ର ହୋଲ୍ ସ୍କୋୟାର ବା ବାଇ 2 ଏତିକି ର ହୋଲ୍ ସ୍କୋୟାର ବର୍ତ୍ତମାନ ହେଲା। ବୁଝିପାରୁଛ କ୍ଲିୟରଲି? ୟା ପରେ ଦେଖ ଆମେ କ'ଣ କରିବା ନା x plus b by 2 is equal କ'ଣ ହବ? ଇଏ ପ୍ଲସ୍ ଅର୍ ମାଇନସ୍ 2a minus b by 2। ବୁଝିପାରୁଛ କ୍ଲିୟରଲି? ଏବେ ଦେଖ ଆମେ କ'ଣ କରିବା। ଏଇଟାକୁ ମୁଁ ଲିଭେଇ ଦଉଛି। ଏବେ ଦେଖ ଆମେ କ'ଣ କରିବା, ଗୋଟେ ଥର ପ୍ଲସ୍ ନେଇକି ଲେଖିବା ଆଉ ଗୋଟେ ଥର ମାଇନସ୍କୁ ନେଇ ଲେଖିବା। ତ ଇଏ କ'ଣ ଆସିବ ଦେଖ। ତ ଆସିବ ଯେ x plus b by 2 is equal କ'ଣ ହବ? Is equal ହବ 2a minus b by 2। ଇଏ ଗୋଟେ ଆସିଲା। ଦେନ୍ ଆରଟା କ'ଣ ହବ ଦେଖ। ତ ଏଇଟାକୁ ମୁଁ ପ୍ରଥମେ ସଲ୍ଭ କରିଦେଉଛି। ତ x is equal ଇଏ କେତେ ପଳେଇ ଆସିବ? 2a minus b by 2 minus b by 2। ତ ବର୍ତ୍ତମାନ ଆମେ ଆକୁ ଲସାଗୁ ବାହାର କରିଦେବା, 2 ହେଲା। ତ 2a minus b, ଇଏ ପଳେଇ ଆସିବ କେତେ? ମାଇନସ୍ ବି। ତ 2a minus 2b ହେଲା ବାଇ 2। ତ 2 ଯଦି ଆମେ କମନ୍ ବାହାର କରିଦେବା, ତ 2 କମନ୍ କଲେ କେତେ? A minus b by 2 ହେଲା। ତ 2 2 କ୍ୟାନସେଲ୍ ହେଲା, ରହିଲା କେତେ? A minus b। ଠିକ ଅଛି। ଏବେ ଆମେ କ'ଣ କରିବା? ଏବେ ଆରଟା ମାଇନସ୍ ପକେଇ କରିବା। ଯେହେତୁ ଏଠି ଜାଗା ନାହିଁ, ତ ମୁଁ ଏଇଠି କିଛି ଲିଭିବା ପାଇଁ ଚାହୁଁଛି, ତ ଲିଭେଇ ଦେଇକି ପ୍ରଥମେ। ଠିକ ଅଛି। ତ ଏଇଠି ଲିଭେଇ ଦେବା। ତ ତମେ ସିକ୍ୱେନ୍ସ ୱାଇଜ୍ ବୁଝିବାକୁ ଚେଷ୍ଟା କର। ଠିକ ଅଛି। ତ ଏବେ ଦେଖ କ'ଣ କରିବା ଆମେ। ତ ଏଇଠି କେତେ ଆସିଥିଲା ନା x plus b by 2 is equal କ'ଣ ହବ? ମାଇନସ୍ 2a minus b by 2। ଠିକ ଅଛି। ତ is equal କ'ଣ ହବ? X is equal ହେଇଯିବ ବର୍ତ୍ତମାନ ମାଇନସ୍ 2a minus b। ଠିକ ଅଛି। ଏଇଟା ମଝିରେ ଅଛି। ଠିକ ଅଛି। ଏଇଟା ଆମେ ବନ୍ଧନୀ ପକେଇଦେବା। ଠିକ ଅଛି। ବାଇ 2, ଇଏ କେତେ ହେଇଯିବ? ମାଇନସ୍ ବି ବାଇ 2 ହେଇଯିବ। ବୁଝିପାରିଲେ କ୍ଲିୟରଲି? ଏବେ ଦେଖ 2 2 ଲସାଗୁ କେତେ ପଳେଇ ଆସିବ? 2 ପଳେଇ ଆସିବ। ଠିକ ଅଛି। ତ 2 ଯଦି ଆମେ ଯଦି ଡିଭାଇଡ୍ କରିବା, ତ 1 ପଳେଇ ଆସିଲା। ଆକୁ ଯଦି ଆମେ ଗୁଣିବା, ଇଏ କେତେ? ମାଇନସଟା ସହିତ ଯଦି ଗୁଣିଦେବା, ତ ମାଇନସ୍ 2 ହେଇଯିବ। ବର୍ତ୍ତମାନ ମାଇନସ୍ ମାଇନସ୍ ପ୍ଲସ୍ ବି ହେଇଯିବ। ଠିକ ଅଛି। ଦେନ୍ ଇଏ କେତେ ପଳେଇ ଆସିଲା? ମାଇନସ୍ ବି ହେଲା। ଏବେ ଦେଖ minus b plus b cancel ହେଲା ବର୍ତ୍ତମାନ। ତ ଏଇ ରହିଲା କେତେ? ମାଇନସ୍ 2 ଏ ବାଇ 2। ତ 2 2 କ୍ୟାନସେଲ୍ ହେଲା, ରହିଲା କେତେ? ମାଇନସ୍ ଏ। ଠିକ ଅଛି। ତ ଗୋଟିଏ ମୂଳ ଆସିଥିଲା କେତେ? ଏ ମାଇନସ୍ ବି। ଆଉ ଗୋଟେ ମୂଳ ଆସିଲା ମାଇନସ୍ ଏ। ତ ଏଇଟା ଆମେ ଶେଷ ଲେଖିଦେବା, ଦେୟାରଫର ନିର୍ଣ୍ଣୟ ମୂଳଦ୍ୱୟ କ'ଣ କ'ଣ ଆସିଲା? ତ ଗୋଟେ ଆସିଲା ଏ ମାଇନସ୍ ବି ଓ ଅନ୍ୟଟା ଆସିଲା ମାଇନସ୍ ଏ।
ତ ଇଏ ଥିଲା 4 ନମ୍ବରର ଏକ୍ସ ବିଟ୍। ତ ଅନୁଶୀଳନୀ 2ର ଏରେ ଥିବା ଏକ ଦ୍ୱିଘାତ ସମୀକରଣକୁ କିଭଳି ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରାଯାଏ, ତ ସେ 4 ନମ୍ବରକୁ ଆମେ କମ୍ପ୍ଲିଟ୍ କରିଦେଲେ। ତ ନେକ୍ସଟ ଆମେ କ'ଣ କରିବା? ଉଦାହରଣ 2 କରିବା। ଠିକ ଅଛି। ତ ଆଜିର ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। ଯଦି ଭିଡ଼ିଓ ପସନ୍ଦ ଆସିଛି ତ ନିଶ୍ଚିତ ରୂପେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖିଥାନ୍ତୁ, ଯାହାଦ୍ୱାରା କି ଆମେ ଆଗାମୀ ଭିଡ଼ିଓ ଯାହା ବି କିଛି ଅପଲୋଡ଼ କରିବୁ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଭିଡ଼ିଓକୁ ଶେଷ କରିବା। Keep learning, keep growing. ଧନ୍ୟବାଦ।